ଭାଙ୍ଗି ପଡ଼ିଛି କାନ୍ଥ, ମାଟିରେ ଲୋଟୁଛି ଚାଳ ଛପର ଘର। ଏ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ଶ୍ୟାମଗୁଡ଼ିଆ ଗାଁର ଗୁରୁଚରଣ ଦାସଙ୍କ ଘର। ରାତିରେ ଶୋଇଥିବା ବେଳେ ଘରର ଏହି କାନ୍ଥଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଗୁରୁଚରଣ, ତାଙ୍କ ସ୍ତ୍ରୀ କବିତା ଓ ଦୁଇ ପିଲା ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଲଗାଣ ବର୍ଷା ଯୋଗୁଁ ଧୀରେ ଧୀରେ ଝାଟିମାଟିର ଘର ଖଣ୍ଡକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଜୀବନ ବଞ୍ଚାଇବା ପାଇଁ ଏହି ପରିବାର ଏବେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛି। ଭଙ୍ଗା ଘର ଭିତରୁ ଆବଶ୍ୟକୀୟ ସାମଗ୍ରୀ ସାଉଁଟି ନେବାକୁ ବି ସୁଯୋଗ ପାଇନଥିଲେ। ତଥାପି ଚାଉଳ, ମୁଗ, ବିରି, ଅଟା ସମେତ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବେ ବି ମାଟି ତଳେ ଚାପି ହୋଇ ରହିଛି। ପରିବାର ପ୍ରତିପୋଷଣ ପାଇଁ ପାଳିଥିବା ଛେଳି ସବୁକୁ ବଡ଼ କଷ୍ଟରେ ଭଙ୍ଗା ଘର ଭିତରୁ ଉଦ୍ଧାର କରିଛି ଏ ପରିବାର। ମୂଲ ଲାଗି ଚଳୁଥିବା ଗୁରୁଚରଣଙ୍କ ପାଇଁ ଘର ଖଣ୍ଡିକ ମରାମତି କରିବା ମଧ୍ୟ ଅସମ୍ଭବ ବ୍ୟାପାର। ତେବେ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଗୁହାରି କରିଛି ଏ ଅସହାୟ ପରିବାର। ଭଙ୍ଗା ଘର ତଳୁ ଉଦ୍ଧାର ହୋଇଥିବା ଜିନିଷପତ୍ର, ଛେଳି ମେଣ୍ଢା ସହ ପଡ଼ୋଶୀ ମିନତୀଙ୍କ ଘରେ ଆଶ୍ରୟ ନେଇଛନ୍ତି ପରିବାର ଲୋକ। ଏ ଅସହାୟ ପରିବାରକୁ ଆଶ୍ରୟ ଦେଇଥିବା ମିନତୀଙ୍କ ଅବସ୍ଥା ବି କହିଲେ ନ ସରେ। ନିଜ ଭିନ୍ନକ୍ଷମ ଝିଅ ସହିତ ଏହି ଭଙ୍ଗା ଘରେ ରହୁଛନ୍ତି ମିନତୀ। ବର୍ଷାରେ କେତେବେଳେ ଯେ ଏହି ଘର ଭୁଶୁଡ଼ି ନ ପଡ଼ିବ, କିଏ ବା କହିବ। ମିନତୀ ଓ ଗୁରୁଚରଣ ପକ୍କା ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏବେ ପରିସ୍ଥିତି ଏମିତି ହୋଇଛି, ଘର ପାଇଁ ଜରିପାଲ ଖଣ୍ଡେ ମଧ୍ୟ କିଣିବାକୁ ସମର୍ଥ ନାହିଁ। ଏହି ଅସହାୟ ପରିବାରକୁ ତୁରନ୍ତ ଆବାସ ଘର ଯୋଗାଇ ଦେବା ସହ ସେମାନଙ୍କୁ ଥଇଥାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଛପର ହେଇନି ଆର ବର୍ଷ ଠାରୁ।
କେମିତି କ'ଣ ଚଳୁଥିଲ ପୁଣି ଏଠି?
ସେମିତି ଚଳୁଥିଲୁ, ପାଲ ପକେଇକିନି, ପାଲ ପକେଇକିନି ରହୁଥିଲୁ। ବର୍ଷା ହେଇକିରି କାନ୍ଥ ସବୁ ଗଳି ପଡ଼ିଲା। ରୋଷେଇ ଉଠା ଚୁଲି କରିକିରି ଏଇଠି ରାନ୍ଧେ, ଆଉ ଛେଳି ଘରେ ବାନ୍ଧେ, ଆଉ ଏଇ ଆଉ।
ବର୍ଷା ହେଲା ଅଚାନକ, ଆଉ କାନ୍ଥ ପଡ଼ିଗଲା। ଆମେ ଆଉ କ'ଣ କରିବୁ ଆଜ୍ଞା?
ସେଠୁ କ'ଣ କଲ?
ଛାଡ଼ି ପଳେଇଲୁ ଆଉ ଦୌଡ଼ା ଦୌଡ଼ି ହେଇକିନି, ଆଉ କ'ଣ କରିବୁ ଆଉ।
କିଏ କିଏ ଥିଲା?
ଆମ ଝିଅ, ପୁଅ, ଝିଅ ଥିଲା, ସ୍ତ୍ରୀ ଥିଲା, ମୁଁ ଥିଲି। ପୁଅ ମାମୁଁ ଘରେ ପଢ଼ୁଛି ଆଉ।
ମୁଁ ଏତିକି ଗୁହାରି ହେଉଛି ଯେ ଆମକୁ ଖଣ୍ଡେ ଘର ଦିଅନ୍ତୁ, ବହୁତ ଅସୁବିଧାରେ ଅଛୁ ଆମେ। କାଲି ରାତିରେ ବି ସେ ଶୋଇଥିଲେ, ସେପଟ କାନ୍ଥ ପଡ଼ିଗଲା, ସେମାନେ ସବୁ ଆସି ମୋ ଘରେ ରହିଛନ୍ତି ଆଜ୍ଞା। ଆଉ ମୋ ଘର ତ ଏଇ ଭାଙ୍ଗି ଭୁଙ୍ଗି ଗଲାଣି, ପେଟେଇ ଗଲାଣି, ଏଣେ ସାପ ବେଙ୍ଗ ସବୁ ବସୁଛି, ଆଉ ମୋ ଅବସ୍ଥା ଖରାପ।
ସେମାନେ ଦରଖାସ୍ତ କରନ୍ତୁ। ମୁଁ ତ ଆପଣ କହିଲେ, ମୁଁ ଆପଣଙ୍କଠୁ ଜାଣୁଛି, ମୁଁ ବି କହିଛି, ୟାଙ୍କୁ କଥା ହେଇଯାଇଛି। ଗୋଟେ ଦରଖାସ୍ତ କରନ୍ତୁ, ଆମେ ସେଇଟା ଇଏଙ୍କ ମାଧ୍ୟମରେ ଇନକ୍ୱାରି କରିଦେବୁ, ଆଉ ସିଏ ଏଲିଜିବୁଲ୍ ହେଲେ ସିଏ ପାଇବେ ନିଶ୍ଚିନ୍ତ।